ଦରିଆପାରି ମା ରାମଚଣ୍ଡୀଙ୍କୁ ଦର୍ଶନ କଲେ ଅଂଶୁମାନ ମହାନ୍ତି ଓ ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେଡି ଦଳୀୟ ଟିକେଟ୍ ମିଳିବା ପରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ମହାକାଳପଡ଼ା ବ୍ଲକ ବାଲିଗୁଡ଼ାରୁ ଏକ ଶୋଭାଯାତ୍ରା ବାହାରି ମା ରାମଚଣ୍ଡୀଙ୍କ ଦର୍ଶନ କରି ସ୍ଥାନୀୟ ମଣ୍ଡପରେ ଶୁଭେଚ୍ଛୁ ସମର୍ଥକଙ୍କ ଦ୍ୱାରା ଆୟୋଜିତ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାଙ୍କ ପୀଠରେ ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ରହି ଉଭୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଦେଖିବା ପାଇଁ ମା ରାମଚଣ୍ଡୀଙ୍କ ପୀଠ ପାଲଟି ଯାଇଥିଲା ଲୋକାରଣ୍ୟ। ବିଧାୟକ ପ୍ରାର୍ଥୀ ଲୋକସଭା ପ୍ରାର୍ଥୀଙ୍କୁ ନିଜର ସାନ ଭାଇ ବୋଲି ସମ୍ବର୍ଦ୍ଧନା କରିଥିଲେ। ଦୁଇ ଭାଇ ସାଥୀ ହୋଇ ଦେବୀଙ୍କୁ ଦର୍ଶନ କରି ଅଞ୍ଚଳବାସୀଙ୍କର ଶୁଭ ମନାସୁଥିବାର ସେ କହିଛନ୍ତି। ସାଂସଦ ପ୍ରାର୍ଥୀଙ୍କ ସ୍ୱର୍ଗତ ପିତା ନଳିନୀକାନ୍ତ ମହାନ୍ତି ଅତୀତରେ ଅଞ୍ଚଳବାସୀଙ୍କ ସହିତ ଥିଲେ। ଆଜି ତାଙ୍କର ସୁଯୋଗ୍ୟ ସନ୍ତାନକୁ ଲୋକେ ସୁଖ ଦୁଃଖରେ ଭାଗିଦାର ହେବାର ନିଶ୍ଚିତ ସୁଯୋଗ ଦେବେ ବୋଲି ଶ୍ରୀ ନାୟକ ବକ୍ତବ୍ୟ ରଖିଥିଲେ।
ଯେ କି ମହାକାଳପଡ଼ାବାସୀଙ୍କ ପାଇଁ ନୂଆ ମୁହଁ ନୁହନ୍ତି, ସ୍ୱର୍ଗତ ଲୋକପ୍ରିୟ ନେତା ନଳିନୀକାନ୍ତ ମହାନ୍ତିଙ୍କ ସୁପୁତ୍ର, ଆମ ନଳିନୀ ଭାଇଙ୍କ ସୁପୁତ୍ର ଅଂଶୁମାନ ମହାନ୍ତି ଏବଂ ମୁଁ, ଆମେ ଦୁଇ ଜଣ ଆଜି ଆସିଥିଲୁ। ମା ଦରିଆ ରାମଚଣ୍ଡୀଙ୍କ ଆଶୀର୍ବାଦ ନେଲୁ। ନବୀନ ବାବୁ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ପୁନର୍ବାର ଦେଇଛନ୍ତି ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ, ସାଂସଦ ପ୍ରାର୍ଥୀ ଭାବରେ ଅଂଶୁମାନ ମହାନ୍ତିଙ୍କୁ, ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଯେଉଁ ଦାୟିତ୍ୱ ମିଳିଛି, ତାଙ୍କ ଆଶୀର୍ବାଦ ନେଇକରି ଆଜି ଗଲୁ ଏବଂ ଆମକୁ ଶକ୍ତି ଦେବେ କିଭଳି ଭାବରେ ଏ ଅଞ୍ଚଳବାସୀଙ୍କ ସେବା ଆମେ ସଫଳତାର ସହ କରିବୁ ସବୁ ଜନସାଧାରଣଙ୍କୁ ନେଇ।
ଏ ଶୋଭାଯାତ୍ରାରେ ମହାକାଳପଡ଼ା ମାର୍ଶାଘାଇର ହଜାର ହଜାର ସମର୍ଥକଙ୍କ ସହିତ ଦୁଇ ବ୍ଲକର ସରପଞ୍ଚ ସଭ୍ୟମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ମୋ ପାଇଁ ଏକ ବହୁତ ବଡ଼ ସୌଭାଗ୍ୟର ଦିନ। ମୋ ସ୍ୱର୍ଗତ ପିତା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କର ରାଜନୀତିକ କର୍ମଭୂମିରେ ମୁଁ ମୋର ବଡ଼ ଭାଇ ସମ୍ମାନୀୟ ଅତନୁ ଭାଇଙ୍କ ସହିତ ଆସି ପହଞ୍ଚି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଆଉ ଥରେ ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ, ଅତନୁ ଭାଇଙ୍କ ନେତୃତ୍ୱରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, କେନ୍ଦ୍ରାପଡ଼ା ନୂତନ କେନ୍ଦ୍ରାପଡ଼ାର ଯେଉଁ ନିର୍ମାଣ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଲକ୍ଷ୍ୟରେ ଆମ ଦୁଇ ଭାଇଙ୍କ ପ୍ରଚେଷ୍ଟା ରହିବ। କେମିତି କେନ୍ଦ୍ରାପଡ଼ା ଯାଇ ଶୀର୍ଷରେ ଡେଭଲପମେଣ୍ଟାଲ ଏଜେଣ୍ଡାରେ କେନ୍ଦ୍ରାପଡ଼ା କେମିତି ଶୀର୍ଷରେ ପହଞ୍ଚି ପାରିବ, ଏ ଦିଗରେ ଆମର ଲକ୍ଷ୍ୟ ରହିବ। ଆଜି ଆମେ ଆସି ପହଞ୍ଚୁ, ମା ରାମଚଣ୍ଡୀଙ୍କର ଆଶୀର୍ବାଦ ନେଇଛୁ, ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ଗୋଟିଏ ଲକ୍ଷ୍ୟ ଯେ କେମିତି ଆମେ ନିଷ୍ଠାର ସହିତ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବୁ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।